ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ମର୍ଣ୍ଣିଂରୁ ଆଜି ମୋ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ପୁଅ ଅଲରେଡ଼ି ସ୍କୁଲ ପଳେଇଛି। ତାପରେ ମୁଁ ଆସିଗଲି ଛାତ ଉପରକୁ ଫୁଲ ନେବା ପାଇଁ। ଦେଖନ୍ତୁ କେତେ ଗୁଡ଼ାଏ ଫୁଲ ହେଇଛି ଆଉ ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି। ଅଲରେଡ଼ି ମୁଁ ଏତେ ଗୁଡ଼ାଏ ଫୁଲ ତୋଳି ସାରିଛି। ତ ଆପଣମାନେ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ। ତ ଆଜି କ'ଣ ହେଉଛି ଦିନମାନ, କ'ଣ ନାହିଁ ଘରେ।
ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧେଇକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ତଳକୁ ଯିବା। ଫୁଲ ତୋଳିଲି, ତାପରେ ଆସିକି ଯୋଗ କଲି, କାହିଁକିନା ମୋଟା ହେଇ ଚାଲିଛି। ମୁଁ ଖରା ଲାଗି ଯୋଗ ହିଁ କରିପାରୁନଥିଲି, ଖରା ଗରମ ବେଶୀ ଲାଗି। ଏବେ ଟିକେ ଖରା ଗରମ କମି ଯାଇଛି, ବର୍ଷା ହେଲାଣି, ପୁଣି ଯୋଗ କରିବା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ତଳେ ଦେଖିବା ଆଉ ସମସ୍ତେ କଣ କରୁଛନ୍ତି, ଆଜି କଣ ହଉଛି କଣ ନାହିଁ। ତ ଗୋଟେ ଅଛି କେକ୍ ଅର୍ଡର, ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆଜି ନନଭେଜ ବି ଘରେ ହବ, ତ ଶୁକ୍ରବାର, ତ କ'ଣ ସବୁ ହେଉଛି ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମ ଘରେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଅଣସର ଘରେ ରଖିଲା ପରେ ରଖାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ କେକ୍ ବନେଇବି, ଚକୋଲେଟ୍ କେକ୍। ତ ସେଥିପାଇଁ କାଲିଠାରୁ ମୁଁ ସ୍ପଞ୍ଜ ବନେଇକି ରଖିଦେଇଥିଲି ଆଉ ଚକୋଲେଟ୍ ତ କ୍ରିମ୍ ସବୁ ଏମିତି କାଲିଠାରୁ ଟିକେ ରେଡ଼ି କରିଦେଇଥିଲି, କାରଣ ଲାଇନ୍ କଟିଯିବ, କ'ଣ ହେବ। ତ ଏବେ କେକ୍ ମୁଁ ବନେଇବି। ତ ଅଧା ଏବେ କରିବି ଆଉ ଅଧା ଡେକୋରେଟିଂ ବଗେରା ପରେ, ଖାଇସାରିଲା ପରେ। ତ ମୁଁ ଏବେ ଷ୍ଟାର୍ଟ କଲି ମୁଁ କେକ୍ ବନେଇବା।
ଫ୍ରେଣ୍ଡସ୍, ମୋର କେକ୍ର ଅଧା କାମ ସରିଯାଇଛି। ତ ମୁଁ ଏବେ ଯାଉଛି ସବୁ ଜିନିଷ ମୋର ଫ୍ରିଜରେ ରଖିଦେବି, ପୁଅକୁ ଖାଇବାକୁ ଦେବି, ତାପରେ ଆଉ ଯାହା ରହିଲା ଅଧା କାମ କରିବି।
ଆଜି ପୋହଳା ମାଛ ଝୋଳ ଅଛି, ନାନୀ କରିଛନ୍ତି, ନାନୀଙ୍କ ସ୍ପେଶାଲ ପୋହଳା ମାଛ ଝୋଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ କେକ୍ କେମିତି ହେଇଛି କହିବେ। ତ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଏବେ ଅଧା ହିଁ ହେଇଛି, ଏତିକି ଡେକୋରେଟିଂ କରିଛି, ଆଉ କିଛି ଡେକୋରେଟିଂ କରିବାର ଅଛି ମୋର। ଦେଖନ୍ତୁ, ଏବେ ମୋ କେକ୍ କମ୍ପ୍ଲିଟ୍ ହେଇଯାଇଛି। କେମିତି ହେଇଛି କମେଣ୍ଟରେ ଜଣେଇବେ। ଖାଲି ରହିବ ନେମ୍ଟା ଲେଖିବି। ତାପଟେ ଇପି ବସେଇଛି ପୁଅ ପାଇଁ, ପୁଅ ଖାଇବ। ସନ୍ଧ୍ୟା ହେଇଗଲାଣି। ଖାଇସାରିଲା ପରେ ତ ସେ ପଢ଼ିବ, ପଢ଼ୁଛି ନା ନାହିଁ ଦେଖାଯାଉ। ବାର୍ଥଡ଼େ ତ ଅଛି ଆଉ ମୋର ପିଲାର ଆମ ଘର ପାଖରେ, ତ ସେ ପଳେଇବ କାଳେ ସେଠିକି, ଯାହା କରିବ। ଦେଖନ୍ତୁ, ଲଡ଼ୁ କେକ୍ ବନଉଛି। ଆକ୍ଚୁଆଲି ମୁଁ ଗୋଟେ କେକ୍ ଅର୍ଡ଼ର ଥିଲା, କରିକି ଦେଲି। ତ ସେ କେବେଠାରୁ ମୋତେ କହୁଥିଲା କି ମାମା, ମୋତେ ଗୋଟେ ଦେବ, ମୁଁ ଡେକୋରେଟିଂ କରିବି। ତ ସେଥିପାଇଁ ମୁଁ ତାକୁ ଦେଇଛି ଡେକୋରେଟିଂ କରିବାକୁ। ସେ କ'ଣ କରୁଛି କେକ୍କୁ ଦେଖନ୍ତୁ। ଯାହା କରୁଛି କରୁ, ତା ମନ ଟିକେ ଖୁସି ହେଇଯିବ। ସେଇଟା ନାହିଁ, ସେଇଟା ଲାଗନା।
ଚାମଚ।
ଚାମଚ ଦରକାର ନାହିଁ, ଫ୍ଲାୱାର ବନେଇ ଦେ। ହଁ, ବଢ଼ିଆ କରିଛୁ, ଭେରି ଗୁଡ୍। ହଁ, ଖାଇକି ଖାଇକି ଡେକୋରେଟିଂ କରୁଛୁ। ଏଇଟା ହେଲା ମୋ ଲଡୁ ବାବାର କେକ୍। ମୋ ପୁଅ କେତେ ସୁନ୍ଦର କେକ୍ ବନେଇଛି ଦେଖନ୍ତୁ। ଡେକୋରେଟିଂ ବି କରିଦେଲା ଚକୋଲେଟ୍ରେ ନା?
ଚକୋଲେଟ୍ ଗୁଡ଼ା ମୁଁ ଖାଇବି।
ବଢ଼ିଆ କରିଛି, ଭେରି ଗୁଡ୍।
ଆଜି ପଖାଳ ସହିତ ପକୁଡ଼ି, ଆଳୁ ଭଜା ହେଇଛି ରାତିରେ ଡିନରରେ। ପଖାଳ କଂସା ଲେଖା ଖାଇବି। କଂସା ଥୁଆ ହେଲା, ଏବେ ପଖାଳ ବାଢ଼ିବି ବୋଉ। ତାପରେ ଖୁଡ଼ି ଛାଣୁଛନ୍ତି ପକୁଡ଼ି, ଭଜା ଏପଟେ ଅଛି। ମୁଁ ଯାଉଛି ପୁଅ ଖାଇବାକୁ ଆଗ ଦେଇ ସାରିଲା ପରେ ଆମେ ବସି ପଡ଼ିବୁ ପଖାଳ ଖାଇବା ପାଇଁ ସମସ୍ତେ। ନାନୀକି ଭୋକ କଲାଣି ଜୋରେ।
ତ ଫ୍ରେଣ୍ଡସ୍, ଆମେ ଏବେ ବସି ପଡ଼ିଛୁ ପଖାଳ ଖାଇବା ପାଇଁ। ରାତିରେ ଆଜି ପଖାଳ। ନାନୀଙ୍କର ମୋର ଏପଟେ ଖାଉଛୁ ଆଉ ବୋଉ ଖୁଡ଼ି ସେପଟେ ଖାଉଛୁ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।